ଗତକାଲି ମହାନଦୀରୁ ପୁଲିସ ଦ୍ୱାରା ଉଦ୍ଧାର ହେବା ପରେ ଘଟଣା ନେଇ ମୁହଁ ଖୋଲିଛନ୍ତି ଅଲିଉଡ ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକା ଦାସ। କଟକ ସିଡିଏ ମଧୁସୂଦନ ସେତୁରୁ ମହାନଦୀକୁ ଡେଇଁ ସେ ଆତ୍ମହତ୍ୟା ଉଦ୍ୟମ କରିନଥିଲେ ବୋଲି ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଭୂମିକା ଦାସ। ଦୀପାବଳି ପୂଜା ପାଇଁ ଉପବାସ କରି ନଦୀକୁ ପୂଜା ସାମଗ୍ରୀ ପକାଇବାକୁ ଯାଇଥିବା ବେଳେ ମୁଣ୍ଡ ବୁଲାଇ ଦେବାରୁ ସେ ମହାନଦୀକୁ ଖସି ପଡ଼ିଥିଲେ ବୋଲି ମତ ରଖିଛନ୍ତି। ଏହାସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ସୋସିଆଲ ମିଡିଆରେ ତାଙ୍କ ନାଁରେ ଭାଇରାଲ କରାଯାଉଥିବା ଖବର ସମ୍ପୂର୍ଣ୍ଣ ମିଛ ଅଟେ। ଏହାସହ ତାଙ୍କ ସ୍ୱାମୀ ଓ ପରିବାର ଲୋକଙ୍କ ନାଁରେ ଗୁଜବ ସୃଷ୍ଟି କରାଯାଉଛି। ତ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦାବି ଦିଅନ୍ତୁ। ସୂଚନା ଅନୁଯାୟୀ, ବିଶିଷ୍ଟ ଅଭିନେତା ମିହିର ଦାସଙ୍କ ବୋହୂ ତଥା ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକାଙ୍କୁ ମହାନଦୀ ପାଣିରୁ ଉଦ୍ଧାର କରାଯାଇଥିଲା। ଚର୍ଚ୍ଚା ହୋଇଥିଲା କି ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ମାତ୍ର ଏନେଇ ତାଙ୍କର କୌଣସି ବୟାନ ଆସିନଥିଲା। ଭୂମିକା ଏକ ଭିଡ଼ିଓ ମାଧ୍ୟମରେ ନିଜ ମତ ରଖିଛନ୍ତି। ସେ ସ୍ପଷ୍ଟ କରି କହିଛନ୍ତି ଯେ ଦୀପାବଳି ପୂଜା ପାଇଁ ଉପବାସ କରିଥିଲେ ଏବଂ ନଦୀକୁ ପୂଜା ସାମଗ୍ରୀ ପକାଇବାକୁ ଯାଇଥିବା ବେଳେ ତାଙ୍କର ମୁଣ୍ଡ ବୁଲାଇ ଦେବାରୁ ସେ ନଦୀକୁ ଖସି ପଡ଼ିଥିଲେ। ମିଛ ଖବର ପ୍ରକାଶ ନ କରିବାକୁ ମଧ୍ୟ ସେ ଏହି ଭିଡ଼ିଓ ଦ୍ୱାରା ଅନୁରୋଧ କରିଛନ୍ତି।